ଫାଇନାଲି ଯେଉଁମାନେ OAS, OCS ପାଇଁ ପ୍ରିପାରେସନ୍ ହେଉଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ନୋଟିଫିକେସନ୍ ଜାରି ହୋଇସାରିଛି। ଆଜିର ଡେଟ୍ରେ ଆପଣଙ୍କ ନୋଟିଫିକେସନ୍ ଜାରି ହୋଇଛି। ଦେଖନ୍ତୁ, OPSC ତରଫରୁ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ OAS ପାଇଁ, ତାପରେ ଆପଣଙ୍କର OFS ପାଇଁ, OCS ପାଇଁ, ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ORS, Odisha taxation and accounts, ତ ଏସବୁ ପାଇଁ ଆପଣଙ୍କର ନୋଟିଫିକେସନ୍ ଜାରି ହୋଇସାରିଛି ଆଜିର ଡେଟ୍ରେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଚ୍ୟାନେଲ ପାର୍ଟନର ଅଫ୍ ଅନଏକାଡେମୀ।
ଆପଣମାନେ ସମସ୍ତେ ଜାଣିଥିବେ, India's largest online education platform। କାରଣ ଏଠି ଆପଣଙ୍କୁ OPSC ପାଇଁ ବହୁତ ସାରା କୋର୍ସ ଆପଣଙ୍କର ଏଠି ଲଞ୍ଚ କରାଯାଇଛି, ବହୁତ ସାରା ପ୍ରିପାରେସନ୍ ଆପଣଙ୍କୁ କରାଇ ଦିଆଯାଉଛି। OSSC, OPSC, ASO, ସେପରି ଆପଣଙ୍କର ସେକ୍ରେଟେରିଏଟ୍ ଏକ୍ଜାମ୍ ହେଲା, ତ ଏମିତି ବହୁତ ସାରା ଫ୍ରି କ୍ଲାସେସ୍ ମଧ୍ୟ ରହୁଛି, ଯାହାକି ଆପଣମାନଙ୍କୁ ଆଗକୁ ଏଇ ଭିଡ଼ିଓରେ ମୁଁ ଜଣେଇବି। ଆପଣଙ୍କର ଆଜି ବି ମଧ୍ୟ ଫ୍ରି କ୍ଲାସେସ୍ ଅଛି, କାଲି ମଧ୍ୟ ଅଛି। ତ ଫ୍ରି କ୍ଲାସେସ୍ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଡେଲି ଆପଣଙ୍କର ଲାଇଭ୍ କ୍ଲାସେସ୍ ରହୁଛି, ମକ୍ ଟେଷ୍ଟ ରହୁଛି, ଟେଷ୍ଟ ସିରିଜ୍ ରହୁଛି, ସବୁ ଚାପ୍ଟରକୁ ଆପଣଙ୍କର କଭର କରାଯାଉଛି। India's largest online education platform, top educators ମାନେ ଆପଣଙ୍କୁ ଗାଇଡ୍ କରିବେ। କ'ଣ ଫ୍ରି କ୍ଲାସେସ୍ ରହୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଆଗକୁ ଭିଡ଼ିଓରେ ଜଣେଇବି। କେଉଁ କେଉଁ ଦେଖନ୍ତୁ, କ'ଣ କ'ଣ ଏକ୍ଜାମ୍ କଭର କରାଯାଉଛି। OAS ପାଇଁ ହେଲା, OCS ପାଇଁ ହେଲା, CT BEd ଏବେ ରିସେଣ୍ଟଲି ଲଞ୍ଚ କରାଯାଇଛି, CPSC ହେଲା, OMC ହେଲା, OSSC ହେଲା, OSSSC ହେଲା, ସବୁ ଏକ୍ଜାମକୁ କଭର କରାଯାଉଛି।
ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି ହୋଇସାରିଛି। OAS ପାଇଁ ଆପଣଙ୍କର ପେ ସ୍କେଲ୍ କେତେ ରହୁଛି ଦେଖନ୍ତୁ, 56,000 ଟଙ୍କା ରହିଛି। ତାପରେ ଆପଣମାନେ OCS ପାଇଁ ଯେଉଁମାନେ ବି ପ୍ରିପାରେସନ୍ ହେଉଥିଲେ, OCS ପାଇଁ ମଧ୍ୟ ଦେଖନ୍ତୁ, 44,900 ଟଙ୍କା ସାଲାରୀ ରହିଛି। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ୟାକୁ ଡିଟେଲ୍ ଇନଫର୍ମେସନ୍ ପାଇଯିବେ ଏଠୁ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ। ଟୋଟାଲ୍ ଉପରେ ଏଠି ଆପଣଙ୍କର 392ଟି ଭ୍ୟାକେନ୍ସି ରହିଛି, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ୟାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଏଠି ରହିଛି 392। ଏହାର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିଦେବେ। ଓମେନ୍ ମାନଙ୍କ ପାଇଁ କେତେ ରହୁଛି, ମେନ୍ ମାନଙ୍କ ପାଇଁ କେତେ ରହୁଛି, ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏଠୁ ପାଇଯିବେ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ମିନିମମ୍ 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 2 ଜାନୁଆରୀ 1988ରୁ 1 ଜାନୁଆରୀ 1999, ଏଇ ଡେଟ୍ ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। Any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ମିନିମମ୍ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଦେଖନ୍ତୁ, 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଅଦର ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ନିଶ୍ଚିତ ଭାବରେ ଆପଣମାନେ ଯେହେତୁ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ନିହାତି ଭାବରେ ଆପଣମାନେ 10th +2 ମଧ୍ୟ ପାସ୍ କରିଥିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ। ଏଇଟା ଗୋଟେ ଏ କ୍ଲାସ୍ ପୋଷ୍ଟ ଆପଣଙ୍କର ରହୁଛି। କେମିତି ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ କ'ଣ ରହୁଛି? ପ୍ରିଲିମିନାରୀ ରହୁଛି, ମେନ୍ ରହୁଛି, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଏଇଟା ରହୁଛି ଡିଟେଲ୍ ଇନଫର୍ମେସନ୍। ମୁଁ ଡିସ୍କ୍ରିପ୍ସନରେ ଏହାର ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିକି ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଯେଉଁମାନେ ବି ଅନଏକାଡେମୀ ସହିତ ଜଏନ୍ କରିକି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଜଏନ୍ କରନ୍ତୁ। ଅନଏକାଡେମୀ ତରଫରୁ daily T20 current affairs test series ଚାଲୁଛି, ମଣ୍ଡେ ଟୁ ଫ୍ରାଇଡେ 7:30ରୁ 7:50 PM ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆପଣମାନେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ରହୁଛୁ, ନମସ୍କାର।